ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା LTR ପୂର୍ବରୁ ଓଷ୍ଟେଟ୍ ଆସିବ କି ଏବଂ LTR apply ପାଇଁ BEd certificate ଦରକାର କି? ଆପଣ କମେଣ୍ଟସରେ ଏ କଥା ଗୁଡ଼ାକ ପଚାରୁଥିଲେ ଆଉ କେହି କିଛି ଜଣ କମେଣ୍ଟ ବି କଲେ କି BEd certificate ଜରୁରୀ କି ସାର୍, ଓଷ୍ଟେଟ୍ LTR ପୂର୍ବରୁ ଓଷ୍ଟେଟ୍ ଆସିବ କି? ତ ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦୁଇଟା ମୁଖ୍ୟ ପଏଣ୍ଟ ଆଲୋଚନା କରିବା। LTR ପୂର୍ବରୁ ଓଷ୍ଟେଟ୍ ଆସିବ କି? ନିଶ୍ଚିତ ଭାବରେ LTR ପୂର୍ବରୁ ଓଷ୍ଟେଟ୍ OSSTETଟା ଆସିବା କଥା, କାରଣ ପୂର୍ବରୁ ଯେତେ ଥର ବି ଆସିଛି ହାଇସ୍କୁଲ ଟିଚର ପୋଷ୍ଟ ଗୁଡ଼ାକ, CHT ହଉ, IAT ହଉ, RST ହଉ, ଯାହା ବି ହଉ, ତା ପୂର୍ବରୁ ଓଷ୍ଟେଟ୍ ଆସିଛି ହିଁ ଆସିଛି। ତାପରେ SSB TGT ବି ରିସେଣ୍ଟଲି ହେଇଥିଲା, ତା ପୂର୍ବରୁ ବି ଓଷ୍ଟେଟ୍ ଆସିଛି। ମାନେ LTR ପୂର୍ବରୁ ମଧ୍ୟ ଓଷ୍ଟେଟ୍ ଆସିବା 99% ଚାନ୍ସ ଅଛି। ମାନେ LTR ପୂର୍ବରୁ ଓଷ୍ଟେଟ୍ ଆସିବା ବହୁତ ଚାନ୍ସ ଅଛି, 99% ଚାନ୍ସ ଅଛି। ଆଉ ଗୋଟେ ପଏଣ୍ଟ ହେଲା, LTR apply ପାଇଁ BEd certificate ଜରୁରୀ କି? ନିଶ୍ଚିତ ଭାବରେ LTR apply ପାଇଁ BEd certificate ଜରୁରୀ। ହଁ, ଆପଣ LT application date ଯେଉଁ ଥିବ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କ ସାର୍ଟିଫିକେଟ୍ଟା ଇସ୍ୟୁ ହେଇଯାଇଥିବା ଦରକାର। ମାନେ ସେଇଟା ପ୍ରୋଭିଜନାଲ୍ ହଉ ଅଥବା ଅରିଜିନାଲ୍ ହଉ, କିନ୍ତୁ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କ ସାର୍ଟିଫିକେଟ୍ଟା ଇସ୍ୟୁ ହେଇସାରିଥିବା ଦରକାର। ଠିକ୍ ଅଛି। କଥା କରେଣ୍ଟ ଆଫେୟାର୍ସ ପାଇଁ ପଚାରୁଛନ୍ତି କି କେଉଁ ଚ୍ୟାନେଲରୁ ପଢ଼ିବୁ, କେଉଁ ଚ୍ୟାନେଲରୁ କେମିତି କରିବୁ। ସେଇଥିପାଇଁ ମୁଁ କହିବି, ମୁଁ କହିଥିଲି କି ଡକ୍ଟର ଗୌରବ ଗର୍ଗ ସାର୍ଙ୍କର ଚ୍ୟାନେଲକୁ ମୁଁ ଫଲୋ କରିଥିଲି। ମାନେ ସେତେବେଳେ ଚ୍ୟାନେଲ୍ ତାଙ୍କର ନଥିଲା, କିନ୍ତୁ ତାଙ୍କର ପେଡ୍ କୋର୍ସ ଥିଲା। ହେଲା, ସେଇ ପେଡ୍ କୋର୍ସ ଏବେ ମଧ୍ୟ ଅଛି, ନୋ ଡାଉଟ୍ ପେଡ୍ କୋର୍ସ, କିନ୍ତୁ ସେଇ ପେଡ୍ କୋର୍ସର ପିଲାମାନେ କ'ଣ କରୁଥିଲେ କି ସ୍କ୍ରିନ୍ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲେ ସେତେବେଳେ। ଆଉ ମୁଁ ସର୍ଚ୍ଚ କରିକି, ମାନେ ଆଉ ବି ଅନ୍ୟ ଲୋକମାନେ ସର୍ଚ୍ଚ କରିକି ଭିଡ଼ିଓଟାକୁ ଦେଖିକି ଆମେ ପଢ଼ାପଢ଼ି କରୁଥିଲୁ। କିନ୍ତୁ ଏବେ ଆଉ ସେଇ ମାନେ ଭିଡ଼ିଓ ଗୁଡ଼ାକ ଦେଖାଯାଉନି। ମୁଁ ବି ସର୍ଚ୍ଚ କରିକି ଦେଖିଛି, ସେଇ ଭିଡ଼ିଓ ଗୁଡ଼ାକ ଆଉ ଆସୁନି ଗୌରବ ଗର୍ଗ ସାର୍ଙ୍କର। ତାଙ୍କର ଗୋଟେ ପର୍ସନାଲ୍ ଚ୍ୟାନେଲ୍ ବି ସେ ଖୋଲି ସାରିଲେଣି। ତ ଏବେ ସେ ସବୁ ଫ୍ରିରେ ଆଉ ପାଇପାରିବେନି ସାୟଦ। ଆପଣ ନେବେ ଯଦି ପେଡ୍ କୋର୍ସ ନେବେ, ଆପଣ ତାଙ୍କର ପେଡ୍ କୋର୍ସ ଟିକେ ଅଧିକ ଟଙ୍କା ବୋଧେ, ମୁଁ ମଧ୍ୟ କ୍ଲିଅର୍ ଜାଣିନି, କିନ୍ତୁ ସାୟଦ ଅଧିକ ଟଙ୍କା। ଯଦି ନେଇପାରିବେନି, 4-5 ଜଣ ମିଶିକି କରିବେ। ଆଉ ତାହା ବି ଯଦି କରିପାରିବେନି, ଆପଣ ଅନ୍ୟ କୌଣସି ଚ୍ୟାନେଲକୁ ଫଲୋ କରିବେ। କିନ୍ତୁ କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଏତିକି କହିବି, ଯେଉଁ ଚ୍ୟାନେଲକୁ ଫଲୋ କରିବେ, ଗୋଟେ ମାତ୍ର ଚ୍ୟାନେଲକୁ ହିଁ ଫଲୋ କରିବେ, ହେଲା, ଡିଫରେଣ୍ଟ ଚ୍ୟାନେଲକୁ ଫଲୋ କରିବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଡିଫରେଣ୍ଟ ଚ୍ୟାନେଲକୁ ଫଲୋ କରିବେନି, ଗୋଟେ ଚ୍ୟାନେଲକୁ ହିଁ ଫଲୋ କରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ମୋ ଇନଫର୍ମେସନ୍ ଗୁଡ଼ାକ ଯଦି ଭଲ ଲାଗୁଛି, ଅପଡ଼େଟ୍ସ ଗୁଡ଼ାକ ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.